ପିସି ସଭାପତି ଆମର ଭାରି ସୁନ୍ଦରିଆ, ତାଙ୍କ ଅଙ୍ଗ ବି ଭାରି ଟାଣ, ତାଙ୍କ ମଙ୍ଗ ବି ଭାରି ଟାଣ, ତାଙ୍କ ଥଣ୍ଟ ବି ଭାରି ଟାଣ। ତେଣୁ ସେ କାହାକୁ ଭୟ କରିବେନି, ନା ପଇସାକୁ, ନା ପାୱାରକୁ, ନା ମଦକୁ, ନା କାହାରିକୁ। ସେ ଏଇନା ଆମର କୃଷ୍ଣ ବେଳେବେଳେ ଯାଆନ୍ତି ଟିକେ ଭ୍ରମଣ କରିବାକୁ, ଶିବ ଯେମିତି ଯାଆନ୍ତି। ଶିବ ଯେତେବେଳେ ପାର୍ବତୀଙ୍କ ସହିତ ଆକ୍ରାନ୍ତ ହେଇଯିବ, କହିବେ, "ଏ ପାର୍ବତୀ, କମ୍ here." କଣ ସ୍ୱାମୀ? ନା, ଚାଲ ଯିବା ଏକାମ୍ର କାନନ, ଟିକେ ରିଲାକ୍ସ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଥା ମୁଁ ବୁଝିପାରିନି, ଚାଲ ଟିକେ ଯିବା। କେଦାର ଗୌରୀ ପାଣି, ଥଣ୍ଡା ପାଣି, ପବିତ୍ର ପାଣି, ବଢ଼ିଆ ପବନ, ଛାଇ ତଳେ ରହିକିରି ଟିକେ 2 ଜଣ ଯାକ ଶୋଇଯିବା, ତାପରେ ଆସି ସେବା କରିବା।
ନିରଞ୍ଜନ ବି ଏକାମ୍ର କାନନ ଯାଇଛନ୍ତି ବର୍ତ୍ତମାନ।
ହଁ, ସେ ଏଇନା ଏକାମ୍ର କାନନ ଅଛନ୍ତି।
ବର୍ତ୍ତମାନ ଭକ୍ତ ଦାସ ନାଁ ଶୁଣା ହଉଛି, ଚର୍ଚ୍ଚା ହଉଛି, ଭକ୍ତ ଦାସଙ୍କ କଥା ବି ଚର୍ଚ୍ଚା ହଉଛି। ପିସି
ସେ ଯାହାକୁ ପଠେଇବେ, ତମକୁ ପଠେଇଲେ ତ ଆମ ବନ୍ଧା ଆହୁରି ଖୁସି ହେଇଯାନ୍ତା, ବୁଝିଲଟି? କାରଣ ଶିକ୍ଷିତ ଲୋକ, ଭଦ୍ର ଲୋକ, ଦେଖିବାକୁ ସୁନ୍ଦର, ଆମର ଫଟୋଟା ବି ବଢ଼ିଆ ଯାଆନ୍ତା ସଭାପତି ହିସାବରେ। ମଳୟ ଯଦି ହେଇଯାନ୍ତା, କଂଗ୍ରେସଟା ମାଡ଼ି ଆସନ୍ତା।